Jay Jagannath. Hello friends, welcome to our channel RD Freestyle. ଆଜି ଆମର ଗୋଟେ ପାର୍ସଲ୍ ଡେଲିଭରି ହେଲା। ଅନେକ ଦିନ ଧରି ଭଲ ସ୍କ୍ରିନ୍ ଖୋଜା ଚାଲିଥିଲା, ତ ଫାଇନାଲି ଆମେ ଭଲ ସ୍କ୍ରିନ୍ ପାଇଗଲୁ। ବହୁତ ଦୋକାନ ବୁଲିବା ପରେ, ଖୋଜିବା ପରେ ଆମେ ଆକୁ ଅନଲାଇନ୍ରେ ପାଇଲୁ। ଯେହେତୁ ଆମର ଏଇଟା ଷ୍ଟୁଡ଼ିଓ ସେଟଅପ୍ ପାଇଁ ଦରକାର ଥିଲା, ୱିଣ୍ଡୋରେ ଲଗାଇବା ପାଇଁ, ଯେମିତି ଲାଇଟ୍ ରିଫ୍ଲେକ୍ଟ ନ କରିବ, ତ ସେଇ କଲର୍ ଦରକାର ଥିଲା ଆମକୁ। ଆଇଦର ବ୍ଲାକ୍ ଦରକାର ଥିଲା, ନହେଲେ ଆପଣ ଏଇ ଯେଉଁ କଲର୍ ଦେଖୁଛନ୍ତି ସେଇ କଲର୍ ଦରକାର ଥିଲା। ତ ଆମେ ଏଇ କଲର୍ଟା ମଗେଇଲୁ, ଅନଲାଇନ୍ରେ ୟାକୁ ପାଇଲୁ। ଆମେ ଦୋକାନ ଅନୁଗୁଳରେ ଯେତେ ଦୋକାନ ଥିଲା ସବୁ ଦୋକାନ ବୁଲିଗଲୁ, କିନ୍ତୁ ପାଇଲୁ ନାହିଁ। ତ ଫାଇନାଲି ଏଇଟା ଆମେ ପାଇଲୁ ଆଉ ଦେଖିଲୁ କି ଏଇଟା ଭଲ କ୍ୱାଲିଟିର ବି ଅଛି। ଏଇ ସ୍କ୍ରିନ୍ର ସାଇଜ୍ ହେଲା, ଟଚ୍ ରେସ୍ପନ୍ସ ହେଲା, ଡିସପ୍ଲେ କ୍ୱାଲିଟି ହେଲା, ସବୁକିଛିକୁ କମ୍ପେୟାର କରିବା ପରେ ଲାଗିଲା କି ମାନେ ଠିକ୍ଠାକ୍ ସ୍କ୍ରିନ୍ ଅଛି, ଭଲ କ୍ୱାଲିଟିର ବି ଅଛି। ତ ଆମକୁ ଫାଇନାଲି ମିଳିଗଲା। ଚାଲନ୍ତୁ ଏବେ ୟାକୁ ଆମେ ଲଗେଇବା। ଯେହେତୁ ମୁଁ ଏଇ ରୁମ୍କୁ ବେଶୀ ୟୁଜ୍ କରେନି ଆଉ ଏଠି ମୁଁ ସ୍କ୍ରିନ୍ ବି ୟୁଜ୍ କରୁନଥିଲି, ତ ପାଇପ୍ଟା ଟିକେ ଅନ୍ଧୁ ହେଇଯାଇଥିଲା। ମୁଁ ମଝିରେ ମଝିରେ ୟାକୁ ସଫା କରିଦିଏ, ହେଲେ ବି ଯେହେତୁ ଅନୁଗୁଳ ଡଷ୍ଟ ଏରିଆ, ତ ନିହାତି ଭାବରେ ଅନ୍ଧୁ ରହିବାଟା ହିଁ ରହିବ। ତ ୟାକୁ ଆଗ ମୁଁ ଟିକେ ସଫା କରିଦେଲି। ତାପରେ ଏବେ ଏଠି ମୁଁ ସ୍କ୍ରିନ୍ ଲଗେଇକି ଆପଣଙ୍କୁ ଦେଖାଉଛି। ୟାର ଦେଖନ୍ତୁ, ରାଉଣ୍ଡ ଗୁଡ଼ା ବି ଷ୍ଟିଲ୍ ରହିଥିଲା ଆଉ ଏଇଟା ଟୁ ଲେୟର୍ ବାଲା କପଡ଼ା ଥିଲା ଆଉ ଭଲ କ୍ୱାଲିଟିର ବି ଥିଲା। ଏଇଠି ଦେଖନ୍ତୁ, ଗୋଟେ ସ୍କ୍ରିନ୍ ମୁଁ ଲଗେଇଦେଲି ଆଉ ଦେଖନ୍ତୁ ଆପଣମାନେ, ଗୋଟେ ସ୍କ୍ରିନ୍ରେ ୱିଣ୍ଡୋ ପୁରା ଫୁଲ୍ ହେଇଗଲା। ତ ଗୋଟେ ସ୍କ୍ରିନ୍ରେ ଚଳି ଯାଇଥାନ୍ତା। ତାପରେ ଆଉ ଗୋଟେ କଥା ହେଲା କି ଯେହେତୁ ଏଇଟା ଷ୍ଟୁଡ଼ିଓ ସେଟଅପ୍ ପାଇଁ ଥିଲା, ରୁମ୍ ଟିକେ ସୁନ୍ଦର ଦେଖାଯିବାର ଥିଲା, ତ ଟିକେ ଭାଙ୍ଗ ଭାଙ୍ଗ ପଡ଼ିଲେ ଭଲ ଦେଖାଯାଏ ନା, ତ ନିହାତି ଦୁଇଟା ଲଗେଇବା କଥା। ତ ମୁଁ ଏବେ ଆରଟା ବି ଲଗେଇବି। ଏବେ ଦେଖନ୍ତୁ, ଦୁଇଟା ସ୍କ୍ରିନ୍ ଲାଗିଗଲା ଆଉ ଏବେ ଆପଣ ଏହାର ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ଲାଗୁଛି। ନିହାତି ଭାବରେ ଭଲ ଲାଗୁଥିବ। ତ ଆପଣମାନଙ୍କୁ ଯଦି ଏଇ ସ୍କ୍ରିନ୍ର ଲିଙ୍କ୍ ଦରକାର, ତେବେ କମେଣ୍ଟରେ ନିହାତି କମେଣ୍ଟ କରନ୍ତୁ। ଆମ ସହିତ ଏମିତି କନେକ୍ଟ ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।